ଆକ୍ଚୁଆଲି ତାହେଲେ ଗୋଟେ କଥା ଆମର ଗାଁରେ ଯେନ୍ କହିଲା ବିଶ୍ୱାସ କରୁନ୍, ଦଶମତୀ ମନ୍ଦିର, ଗ୍ରାମଦେବୀ ମନ୍ଦିର ବୁଝିଲେ, ସେନୁ ପୁରା ଛାତି ପିଟା ମୋହନ ମାଝୀ ସରକାର।
କେବେ ଦେଇ?
ଏଇଟା ଅଶ୍ୱିନୀ ଷଡ଼ଙ୍ଗୀ, ଗୋଟେ ବି ଟୋକନ କାହାରି
ମାସେ।
ନାଇଁ, ମାସେ ହେଲାନ, ଆମେ ତ
ରିଲାପ୍ସ ନା ହୁଏ। ବାଧ୍ୟ ଦେବା ସବୁ ଟୋକନ।
ପହଲା ଦେଇଛେ, ତାରପରେ ଇନକେ
କହିନେଲା ଆର୍ 5 ଦିନ ଉଠି ନେଲା ତାହେଲେ।
4 ଦିନ ହେଲାନ।
ହେଁ, କିନ୍ତୁ ତୁମେ ଗୁନ୍ଦରେ ହେଇତ ଗୁନ୍ଦରେ ହଉ ତ କାହିଁ କାହିଁ କରୁଛି, କାହିଁ କହୁଛ କହୁଛ ତୁମେ?
ଅପେକ୍ଷା କର।
ହେଁ,
ଅନେକ
ମନ୍ଦିର ଠାନେ ଫେର ସେ ଅସତ କହିଛି ମନ୍ଦିର ଠାନେ।
7 ଏକର 62
ସେ କାଁ ଜାଣିଛ, ଅଶ୍ୱିନୀ ଷଡ଼ଙ୍ଗୀ ଯିବେ ଆଡ ଅଛି।
ଠିକ ଅଛି, ଛାଡ଼।
କରବା ହିଁ କରବା ବା।
ଟିକେ ଅପେକ୍ଷା କର, 2-4 ଦିନ ଲାଗବା।
ତାଲା ଗେଟ୍ ଗୁଡ଼ା ସବୁ ଗୁଡ଼ା।
ବୁଝିଲି ନା?
ନିଶା ସିନା ପଡ଼େ ଚାଷୀ।
ଆଇଛି, ମୁଁ ଦେଖିଲି।
ଚାଷୀ ନିଶା ନା ପଡ଼େ।
ସାଟେଲାଇଟରେ ପଡ଼ିଥିଲା, କଟି ଯାଇଛି, ଇନୁ ଯିବା।
ଆଜ୍ଞା, ଇଟା ଟିକେ ମୋର ପୁରା 33 କୁଇଣ୍ଟାଲ ମାତ୍ର ଫାର୍ମର ଏଠି ମୁଇଁ ରେଜିଷ୍ଟ୍ରେସନ ବହୁତ ଦୂର।
ହେଁ? ସ୍ୟାଟେଲାଇଟଟା ସିଧା କଥା, ମୁଇଁ ଆଗରୁ ଆଜ୍ଞା କହିଲି, ସିଧା ସରଳ କଥା ଯେ ମାନେ ମୋହନ ମାଝୀ ସରକାର ସିଧା କହିଛେ ଡିଷ୍ଟ୍ରିକ୍ଟ କେ ଯେ 15ରୁ 20 ଲକ୍ଷ କୁଇଣ୍ଟାଲ ଟୋକନ ତୁମେ
ମୁଇଁ ଇନୁ ଦେଇନାହିଁ। ହଁ।
ଏଇଟା ବୋରୱେଲ।
ଯାହା କାହିଁ କାଟବ, ଆମେ ନାଇଁ ଜାନି, କାଟ।
ଲିଫ୍ଟ।
ଆଉ ବିଧାୟକ ମାନେ ବି ନିର୍ଦ୍ଦେଶ ଦେଇଛନ୍ କାଟ ବୋଲି।
ଲିଫ୍ଟ ପ୍ଲଟ।
ଏଇଟା ଓପନ ସିକ୍ରେଟ, ଏଇଟା ଓପନ ସିକ୍ରେଟ।
ଏସି କେନ୍ତା?
ସମ୍ବଲପୁରରେ ସ୍ୟାଟେଲାଇଟ ନା?
ସମ୍ବଲପୁରରେ ସ୍ୟାଟେଲାଇଟ ନାଇଁ ସେ ବାହାରେ, ଓଡ଼ିଶା ବାହାରେ,
ସ୍ୟାଟେଲାଇଟ ଅଛି।
କିଏ ଗୋଟେ ବନ୍ଦ
କିନ୍ତୁ ଏଇଟା ଆମର ଓଡ଼ିଶା ଭିତରେ।
ସମ୍ବଲପୁର
ମାନେ ଆଉ ଗୋଟେ କଥା, ସେ ଏମଏଲଏ ମାନେ ବି ଯେନ୍ କମିଶନ ନେଇଛନ୍, ତାର ବି ଟୋକନ ଆମର କାଟୁଛନ୍।
ଲାଷ୍ଟ।
ଏଇଟା ବି ଜାଣିଛ, ତାର ବି ଟୋକନ ଆମର କାଟୁଛନ୍।
ସମ୍ବଲପୁର ସ୍ୟାଟେଲାଇଟ ନା ପୁରା ଟୋକନ ଥରକେ ପାଉଛନ୍ କେନାଲ ଏରିଆ।
ନାଇଁ, ଏଇଟା ତ ଆମେ ନୂଆ ନାମ ନାଇଁ ଆମେ, ନାଇଁ, ଏଇଟା ଟୋକନ ନୂଆ ନାମ ନାଇଁ, ରିନ୍ୟୁ ହେଇଛେ। ଗଲା ଡାଲୁଆଟେ ରିନ୍ୟୁ ହେଇଛେ, ଟୋକନ ତ ନାଇଁ ବନେଇ ନା।
ପୁରା ସବୁ ଜମି
ନାଇଁ ବନେଇ କରି କାହିଁ କଟବା? ଇନୁ ସ୍ୟାଟେଲାଇଟ କାଣା ଆସୁଛେ?
ଯଦି କଟି ପାରେ।
ନାଇଁ, ଗଲା ତ ସ୍ୟାଟେଲାଇଟ କରିଛ କି ନି?
ସେଟା କଟି।
ଗଲା ଡାଲୁଆରେ ଯେହେତୁ ସ୍ୟାଟେଲାଇଟ କରିଛ, ସେଇ କାର୍ଡ କେ ଏଥର ଦେଇଛ, ହେଁ, ତାହେଲେ କାଇଁ ହେଲେ ତାହେଲେ ତୁମର କାଟବ ତୁମେ?
ବାକି ସେଟା ବି ମୁଁ
ଏଥର ଫେର୍ ସ୍ୟାଟେଲାଇଟ କରିଛନ୍ତି ନା।
ଏଥର କାଇଁ କରିଯିବେ? ଗୋଟେ ଜମିକେ ଚାରିଥର
କେନ୍ଟା ସ୍ୟାଟେଲାଇଟ ମୁଇଁ ନିଜେଟା ଚାଷ କରିକି ନାଇଁ ଜାନୁ ସ୍ୟାଟେଲାଇଟ
12 ତାରିଖ।
ପଞ୍ଚାୟତରେ ଭିଏଡବ୍ଲ୍ୟୁ ଅଛନ୍।
ପଡ଼ିଆ ଅଛି, ପଡ଼ିଆ ବି ନାଇଁ।
ପ୍ରତି ପଞ୍ଚାୟତରେ ଭିଏଡବ୍ଲ୍ୟୁ ଅଛନ୍।
15 ଏକର ଗୋଟେ ଗୋଟେ ଡିସମିଲ ବି ପଡ଼ିଆ ନାଇଁ।
ପ୍ରତି ପଞ୍ଚାୟତରେ ଭିଏଲଡବ୍ଲ୍ୟୁ ଅଛନ୍। ପ୍ରତି ପଞ୍ଚାୟତରେ ପଞ୍ଚାୟତ ବିଇଓ ଅଛନ୍।
ନାଇଁ, ଆଉ ଗୋଟେ କଥା।
ଦୁଇଟା ପଞ୍ଚାୟତରେ ଆରଆଇ ଅଛନ୍। ଚାରିଟା ଅଫିସର ଜିପି ଲେଭେଲରେ ଅଛନ୍। ଫେର ବି ଠନ ଠନ କାଟି ନେବେ ଟୋକନ।
ନାଇଁ, ଆଉ ଗୋଟେ କଥା ଦେଖୁন ନା, ତାହେଲେ କେତେ ଚାଷ ହଉଛେ ଆମର, ପାନ୍ ଚାପିଛେ କେନାଲ ପାନ୍, ଏଗ୍ରିକଲଚର ବିଭାଗ ତାହେଲେ ରିପୋର୍ଟ ଦଉଛେ, ସେତିରୁ ଅଧିକା ହଉଛେ କେଁ? ସେମାନେ କହୁନ ପହଲା ଯେତେ ଲକ୍ଷ ତାନେ ଏକର ଚାଷ ହଉଛେ ବୋଲି ରିପୋର୍ଟ ଦଉଛନ୍, ହେତିରୁ ଅଧିକା ହଉଛେ କେଁ?
ଠିକ ମାର।
ଅଧିକା ହଉଛେ ବୋଲେ କାଟ ତୁମେ।
ସେମାନେ କମ ସେମାନେ କମ କରୁଛନ୍, ଆରେ ମାନେ ବି କମ କରିକି ଦଉଛନ୍।
ଗୋଟେ ତ ନା ହେବାର।
ଏଇଟା ଆସିଛି।
ଆରେ ଏଗ୍ରିକଲଚର ବିଭାଗ ଯେନ୍ ଦଉଛେ ରିପୋର୍ଟଟା, ଏକୁରେଟ ରିପୋର୍ଟ ଦଉଛେ ସେ।
ନା, ସାର୍, ଟୋଟାଲ ଆଜ୍ଞା ଯେନ୍ଟା ଠିକ୍ ନା ମରେ।
ଆମର ଏଇ ସିଲିଂ ଲଗେଇ ନେଇଛନ୍।
ସବୁ ନା।
ହଁ।
ସମ୍ବଲପୁରରେ କେନେ ଲଗେଇ?
ଠିକ୍ ନା ମୋର ହେଇ ଗୁଠେ ନା।
ସିଲିଂ ଫେଲ।
ଦିନ ଆସିଲି ଇନୁ ଠିକ୍ ମରେ।
ବରଗଡ଼ ଜିଲ୍ଲାରେ ତାନେ 75 କ୍ୱିଣ୍ଟାଲରୁ ହୀରାକୁଦ କମାଣ୍ଡ ଏରିଆରେ ସିଲିଂ ଲଗେଇ ନେଇଛନ୍।
ହଁ।
କିନ୍ତୁ ସମ୍ବଲପୁରରେ ସିଲିଂ କେ ହେଲେ ନା ଲଗେଇ?
ଓଡ଼ିଶା ବାହାରେ ଆଜ୍ଞା।
ଓଡ଼ିଶା ବାହାରେ ଆଜ୍ଞା। ଏକ ଗଲା। ନମ୍ବର 2, ସୁଖା ଏରିଆରେ 65 କୁଇଣ୍ଟାଲ ଲେଖା ଆସୁଥିଲା, ସେନୁ ସିଲିଂ ଲଗେଇ ନେଇଛନ୍ 3 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ।
10 କୁଇଣ୍ଟାଲ 20, ହଁ, ଭିତରେ ଆଉଛି।
ବେଶୀ କାଟି
ସବୁ ନୁ ଏଇଟା ଜାଣିକରି ଉଦ୍ଦେଶ୍ୟମୂଳକ ହିସାବେ
ସବୁ ନୁ।
ଆମେ ଗଞ୍ଜେଇ ଚାଷ କରୁଛୁ।
ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଲାଗି ଏଇଟା
ଗଞ୍ଜେଇ ଚାଷ କରୁଛୁ।
ଆମରଟା ସଦାବେଳେ 65 କୁଇଣ୍ଟାଲ।
ସୃଷ୍ଟି ହେଇଛି। ବରଗଡ଼ ଜିଲ୍ଲାର ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଲାଗି ଏଇଟା ସୃଷ୍ଟି ହେଇଛି। ଏଇଟା ମଣିଷ କୃତ ଏ ପୁରା ଜାନି ଜାନି ଇନିର ପ୍ରତିନିଧି ମାନେ, ପ୍ରଶାସନ ପ୍ରତିନିଧି ସବେ।
ଡିଷ୍ଟ୍ରିକ୍ଟରେ ହିଁ କାଟିଛ।
ସମସ୍ୟା।
ଏଇଟା ଷ୍ଟେଟ ନୁହେଁ, ଷ୍ଟେଟ ବିଲକୁଲ ନୁହେଁ। ସେମାନେ ଅର୍ଡର ଦେଇଛନ୍ କାଟ ବୋଲିକରି, କିନ୍ତୁ କାଟୁଛନ୍।
ତ ଏନିର ପ୍ରତିନିଧି ମାନେ, ଏନିର ପ୍ରଶାସନ ଜାନି ଶୁଣିକରି ବରଗଡ଼ ଏଇଟା ଚାଷୀ ମାନଙ୍କୁ କାଙ୍ଗାଲ କରବାର ଲାଗି ଚାଷୀମାନଙ୍କର ବେକେ ପାହା ପକେଇଛନ୍।
ନାଇଁ, ପ୍ରକୃତରେ ଯେନ୍ ଚାରିଟା ପାଞ୍ଚଟା ନାଇଁ, ନାଇଁ ଦାଦା, ଯେନ୍ ଚାରି ପାଞ୍ଚଟା ଏମଏଲଏ ଅଛନ୍ ଇନୁ ବିଧାୟକ, ପ୍ରକୃତରେ ସେମାନେ ଚୁଡ଼ି ପିନ୍ଧଛନ୍, ବୁଝିଲ କି? ଚୁଡ଼ି ଆଉ ଶାଢୀ ପିନ୍ଧିଛନ୍, ସେଥିଲାଗି ଅବସ୍ଥା ହଉଛି ନା ସମ୍ବଲପୁର ପେଦେ ଆମେ।
ଆପଣ ପରିଚୟ।
ମୋ ନାଁ ସୁଦାମ ସାହୁ, ମୁଇଁ କଟାପାଲି ଜଣେ ଚାଷୀ। ଆମର ପ୍ରକୃତରେ କଟାପାଲିରେ 410 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ। ସେ ଭିତରୁ 18 ଲୋକର ତାନେ ବ୍ଲକ୍ ହୋଇଯାଇଛେ। ଆଉ ବାକି ଯେତିକି ଚାଷୀ ଅଛନ୍, ତାନେ କାଁ ଭାଁ 5% ଚାଷୀ ଛାଡ଼ିଦେଲେ ବାକି ସବୁ ଚାଷୀର ଟୋକନ କମ୍ ଆସିଛେ। ଆଉ ଥରେ ଯେନ୍ 75 କୁଇଣ୍ଟାଲ ଆସିଛେ, ସେକେଣ୍ଡ ଥର ଆଉ ଟୋଟାଲି ତାନେ ଟୋକନ କାହାରି ବି ପୁରା କ୍ଲିଅର୍ ନାଇଁ ଆସି। କାହାର 10 କୁଇଣ୍ଟାଲ, କାହାର 12 କୁଇଣ୍ଟାଲ, ମ୍ୟାକ୍ସିମମ୍ ଲୋକର 16 କୁଇଣ୍ଟାଲ ଲେଖା ଆସିଛେ। ଇ କଥାକେ ନେଇକରି ଆମର ଗାଁକେ ଆସିଥିଲେ, ଫିତା କାଟି ଆସିଥିଲେ ଆମର ବିଧାୟକ, ବରଗଡ଼ ବିଧାୟକ। ତାଙ୍କୁ ଆମେ ଜଣାଲୁ ଯେ ଆମର ଆଜ୍ଞା ଇ ଅସୁବିଧା ଅଛି। ପହଲା ତ ମୋତେ କହି ନ ଦଉଥାଇ, ଟୋଟାଲି କହି ନ ଦଉଥାଇ, ବସ୍ ବସ୍ ବସ୍, ଏ ବସ୍ ବସ୍, ତାର ଭାଷା ବି ଠିକ୍ ନଥାଇ। କିନ୍ତୁ ତାର ସତ୍ତ୍ୱେ ବି ଯେତେବେଳେ କହିଲି, କହିସାରିଲା ପରେ ସିଧା ଆମର ଗ୍ରାମଦେବୀ ଦଶମତୀ ମନ୍ଦିର ପୀଠରେ ତାହେଲେ ସେ ସିଧା କହିଲେ ଯେ ଏଇଟା ଆମର ମୋହନ ମାଝୀ ସରକାର, ଏଇଟା ଆମର ଅଶ୍ୱିନୀ ଷଡ଼ଙ୍ଗୀ ଥିବାର ତକ୍ ଆମର ଯିବେ ହାର୍ଡ଼ ଅଛି, ଆମେ ତାହେଲେ 7 ଦିନ ଭିତରେ ତୁମର ସବୁ ଜିନିଷ ପ୍ରୋବ୍ଲେମ୍କେ ସମାଧାନ କର୍ମୁ ବୋଲିକିରି କହିଥିଲେ। ଆଜିକା 11 ନମ୍ବର ଦିନ ହେଇଗଲା, 10ରୁ 11 ଦିନ ହେଲା, ଯେତେବେଳେ ସମାଧାନ ନାଇଁ ହେଲା ଆଉ ସମସ୍ୟା ଉତ୍କଟ ଯେତେବେଳେ ଗଲା, ତା ମୋର ହାତେ କିଛି ନାଇଁନ, ମୋର ହାତେ କିଛି ନାଇଁନ, ମୁଇଁ କାଣା କର୍ମି ବୋଲେ ଆମେ କହୁଛୁ କାହାର ହାତେ ଅଛି ତୁମେ କହ, ତାପରେ ଆମେ ଯିମୁ ନା ତେଣୁ ବସିଛୁ, ତୁମେ ବି ବସିଛ ଆମେ ବି ବସିଥାଉଁ, ଏଇଟା ବୋଲି କହୁଛୁ। କିନ୍ତୁ ପ୍ରକୃତରେ ଆଉ ଗୋଟେ ଆଜ୍ଞା କହିଲେ ଯେ ତୁମର ସ୍ୟାଟେଲାଇଟ୍ରେ କଟିଥିବା, ତୁମର ଆଉ କେମିତି କଟିଥିବା, ଏଇଟା କହୁଛନ୍। ମୋର ଗୋଟେ ପ୍ରଶ୍ନ ଏ ସରକାରକେ କି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ମୋର ଗୋଟେ ପ୍ରଶ୍ନ ଏ ଯେ ଗଲା ଡାଲୁଆକେ ତୁମର ସରକାର ଆସିଲା, ତୁମେ ପରିଚୟ ପତ୍ରକେ ନୂଆ ନବୀକରଣ କଲ, ନବୀକରଣ କରି କରି ଆମେ ସବୁ ନୂଆ ଦେଲୁ, ତୁମେ ତାହେଲେ ସ୍ୟାଟେଲାଇଟ୍ କଲ, ସେ ସ୍ୟାଟେଲାଇଟ୍ କରି କରି ନବୀକରଣ କଲା ପରେ ଯେତିକି ଟୋକନ ଆସିଲା ସେଟା ତ ଅରିଜିନାଲ ଏ, ସେଇ ଟୋକନଟା ଇଥର କାଁ ଯେ ଫେର ତୁମେ କାଟିଛ ଆଉ ଫେର ତୁମେ କାଁ ଯେ ସ୍ୟାଟେଲାଇଟ୍ ପକାଉଛ? କାରଣ ତୁମକୁ ଭୋଟ ନେଇ ଦେଇକେ ଭୋଟ ଦେଇକି ଜିତୁଲୁ ଆମେ ପାପ କଲୁ ଆମେ। ତାହେଲେ କମ୍ ସେ କମ୍ ଏଥର ଯେହେତୁ ନବୀକରଣ କରିଛ ତୁମେ ଗଲା ପହଲା ଥର, ଏଥର ରିନ୍ୟୁ ଏ, ଏଥର ନାଇଁ କଟବା କଥା, କାଁ ହେଲେ କଟଲା? ଏଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା ସମ୍ବଲପୁର ଜିଲ୍ଲାରେ total token first phase, second phase, third phase ସବୁ ଟୋକନ ଥରକେ ପଲେଇ ଆଇଲା, କିନ୍ତୁ ବରଗଡ଼ରେ କାଁ ହେଲେ ନାଇଁ ଆସିଲା? ବରଗଡ଼ଟା କାଣା ଆମର ତାହେଲେ ଓଡ଼ିଶା ବାହାରେ ଆଜ୍ଞା କି ସମ୍ବଲପୁରଟା ଓଡ଼ିଶା ବାହାରେ ଆଜ୍ଞା? ତାହେଲେ କମ୍ ସେ କମ୍ ଗୋଟେ ନିୟମ ଗୋଟେ ନିଷ୍ପତ୍ତି ହେବା କଥା। ଆଉ ସେନୁ ଯଦି ଜଣେ MLA କରିପାରିଲା କି ଆମର MLA ମାନେ କାଣା କରୁଛନ୍, ଚୁଡ଼ି ପିନ୍ଧଛନ୍ କେଁ, ଏମାନେ ଶାଢ଼ୀ ପିନ୍ଧିଛନ୍ କେଁ ଯେ ନାଇଁ କରିପାରବା? ତାହେଲେ କମ୍ ସେ କମ୍ ଯେନ୍ ଏବେ ଫିତା ଯେନ୍ କାଟି ଯାଉଛନ୍ ସବୁଦିନ, ଯଦି ସବୁଦିନ ମାର୍କେଟକେ ଯାତେ ମାର୍କେଟରେ ଜନତା ଦରବାର କରତେ ଇ ଅବସ୍ଥା ନାଇଁ ହେତା। ତୁମେ ପରେ ଲୋକପ୍ରତିନିଧି ହୋ, ତୁମେ ଜନତାର ସେବକ ହୋ, ତୁମେ ମାଲିକକେ ତୁଇତା କରୁଛ, ତୁମେ ତୁମର ଭାଷା ନେନ, ତୁମେ ସେବକ ତୁମେ। ଆସବାର ମାନେ ହେଲା ଯେ ଆମେ ଯେହେତୁ ଅନିଶ୍ଚିତତାରେ ଗତି କରୁଛୁ, କାହିଁଥିର୍ ଲାଗି ଏଥର ଜିଲ୍ଲାପାଳ ଆମର ଏ ଡିଷ୍ଟ୍ରିକ୍ଟକେ ମାତ୍ର 45 ଲକ୍ଷ କୁଇଣ୍ଟାଲ ଟାର୍ଗେଟ୍ ଆସିଛି ଧାନ ଘିନବାର୍ ଲାଗି। ଆଉ ରୋଡ଼ା କିଲ୍ଲା ଯଦି କର୍ମୁ କୁକୁର ଭୁକଲା ପାଇଁ ଭୁକମୁ ବୋଲେ ଆଉ 5-10 ଲକ୍ଷ କୁଇଣ୍ଟାଲ ଦେବେ, କିନ୍ତୁ ରେଜିଷ୍ଟ୍ରେସନ୍ ହେଇଛେ 70 ଲକ୍ଷ ଉପରେ ହେଇଛେ, ଯେନ୍ 10 ଲକ୍ଷ କି 15 ଲକ୍ଷ ଯେନ୍ କଟି ଯାଉଛନ୍ ସେଟା ଆମେ ନାଇଁ କଟୁ ତ ସେଥିର୍ ପ୍ରଶ୍ନ ଆମେ ପଚରି ହେଇଛୁ ଯେ ଆମକୁ ତାହେଲେ ଏସୁରାନ୍ସ ଦିଅ ଯେ ଆମେ ନାଇଁ କଟୁ, ଆମର ଟୋକନ ଆସବା, ଆମେ ଗୋଟେ ଜବାବ ଶୁଣମୁ ଆଉ ତାପରେ ଯିମୁ, ହେଥିର୍ଲାଗି ଆମେ ଆଇଛୁ କି। ମୋର ନିଜରଟା ବିଲ୍ ଆପଣ ଦେଖୁଥିବେ 75 କୁଇଣ୍ଟାଲ ହେଲା ପରେ ତାହେଲେ ନେକ୍ସଟଟା ଫେର୍ ନେଇ ଆସି ମୋର କମ୍ ଆଇଛେ 43.94 ତାହେଲେ କୁଇଣ୍ଟାଲ କମ୍ ଆଇଛି। ତାହେଲେ ସବୁ ଚାଷୀ କଟାପାଲିର ଏନ୍ତା ଗୋଟେ ଚାଷୀ ନାଇନ ଯାର କମ୍ ନାଇଁ ଆସିଥିବା। ଆମେ କାହିଁକି ଆମେ ହେଲୁ, ଆମେ କାଣା ଗଞ୍ଜେଇ ଚାଷ କରୁଛୁ, ଆଫୁ ଚାଷ କରୁଛୁ? ତାହେଲେ ତାର ସମାଧାନ ଜଲ୍ଦି କରୁନ୍। ଆଉ ଯଦି ସମାଧାନ ନାଇଁ ହଉଛେ ଗାଁକେ ପ୍ରବେଶ ନିଷେଧ ଆଉ ଗାଁକେ ଯଦି ଅଚାନକ ଯିବେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର୍ ଗାଁଟା ହଉଛେ ଗ୍ରେଣ୍ଡୋଲା, ମୋର୍ ସୋସାଇଟିଟା ହଉଛେ କୁମ୍ଭାରୀ, ଆର୍ ମୋର୍ ବ୍ଲକଟା ହଉଛେ ବରପାଲି, ଆର୍ ମୋର୍ ଡିଷ୍ଟ୍ରିକ୍ଟଟା ହଉଛେ ବରଗଡ଼।
ତ
ମୁଇଁ ଆସିଛେ, ମୁଇଁ ମୋର୍ ୱାଇଫ୍ର ନାଁରେ 6 ଏକର 30 ଡିସମିଲ୍ ଜମିନ୍ ଆପ୍ଲାଏ କରିଥିଲି, ଯେନ୍ଟାକି ମୋର୍ ଟୋକନ୍ ଆସିଛେ ମାତ୍ର 33 କୁଇଣ୍ଟାଲ। ତ ବାକି ଧାନ ମୁଇଁ କେନ୍ତେକିରି ବିକିମି? ମୁଇଁ ସେଥିର୍ଲାଗି 12 ତାରିଖ ଠାନୁ ଇନ ଆପ୍ଲିକେସନ୍ ଦେଲିନ, ଆର୍ 12 ତାରିଖ ଠାନୁ ମୁଇଁ କଣ୍ଟିନ୍ୟୁ ଏଇ ଜାଗାକେ ଆସିଛେ ଦୌଡ଼ି ଦୌଡ଼ିକିରି ବି ମୋର୍ କିଛି କାମ ନାଇଁ ହେଇପାରବାର୍। ଇହାନେ ଦେଖୁନ୍ ବର୍ଷା କାଳବୈଶାଖୀ ଚାଲିଛେ, ଖଲାରେ ମୋର୍ ଧାନ ମାନେ ବି ପଡ଼ିଛେ ସବୁ। ମୋର୍ ୱାଇଫ୍ର ନାଁରେ ମୁଇଁ 6 ଏକର 30 ସିନା କରିଛେ, ମୋର୍ ବାପାର ନାଁରେ 11 ଏକର ଜମିନ୍ ଚାଷ ହେଇଛେ, ମୋର୍ ନାଁରେ ହେଇଛେ 11 ଏକର ଜମିନ୍ ଚାଷ ହେଇଛେ, ମୋର୍ ମାଆର ନାଁରେ 6 ଏକର ଜମିନ୍ ଚାଷ ହେଇଛେ। ଆମର୍ ଟୋଟାଲ୍ ଅନ୍ୟ ଲୋକର୍ ମୁଇଁ ଭାଗ ଆନିକିରି କିଛି ନା ବୋଲେ ମୁଇଁ 50 ଏକର ଜମିନ୍ ଚାଷ କରିଛେ ଆଜ୍ଞା। ମୁଁ 50 ଏକର ଧାନ ମୁଇଁ ପକେଇକିରି ଆସିକିରି ମୁଇଁ DRCS ଅଫିସ୍ରେ ଡେଲି ମୁଇଁ ଇନୁ ଆଉଛେଁ ଆଉ ବେଲ୍ ବୁଡ଼ଲା ଘରକେ ଯାଉଛେଁ। ମୋର୍ ଧାନ ବି ଏନ୍ତା ଅବସ୍ଥାରେ ବହୁତ ଧାନ ତାମାନେ କ୍ଷତି ବି ଲଗୁଛେ, ଯେନ୍ଟାକି ବର୍ଷା କାରଣରୁ।
ତ ଏହାର କାରଣ ଆପଣ?
ଆମେ ଚାହୁଁଛୁ ଆମେ ଯେନ୍ ଆପ୍ଲିକେସନ୍ ଦେଇଛୁ ଆମର୍ ପ୍ଲଟ୍ ମାନେ ଯେନ୍ ଇମାନେ ସ୍ୟାଟେଲାଇଟ୍ ବୋଲୁଛନ୍, ସ୍ୟାଟେଲାଇଟ୍ କିଛି ନାଇଁ ସେ ଆଜ୍ଞା। ଯଦି ସ୍ୟାଟେଲାଇଟ୍ ମୁଇଁ ଇହାନି ଚ୍ୟାଲେଞ୍ଜ ଦେଇକିରି କହୁଛେ ଆମର ମାନ୍ୟବର ବିଧାୟକକୁ, ମୋର୍ ୱାଇଫ୍ର ନାଁରେ ଯେନ୍ 6 ଏକର ମୁଇଁ 30 ଡିସମିଲ୍ ଆପ୍ଲାଏ କରିଛେଁ, ବର୍ତ୍ତମାନ ସୁଦ୍ଧା ମୁଇଁ ସେଥିର୍ ଧାନ ନୁହେଁ କାଟେ ତାର୍ କାଏଁଥିଲେ ମୁଁ 50 ଏକର ଜମିନ୍ ଚାଷ କରିଛେଁ, ମୋର୍ ଖଲାରେ ଜାଗା ନାଇନ, ସେଥିର୍ଲାଗି ମୁଇଁ ନୁହେଁ ବିଲ୍ କାଟେ। ଆର୍ ମୁଇଁ ହେଥିର୍ଲାଗି ବିଧାୟକକେ ମାନ୍ୟବର ଅଶ୍ୱିନୀ ଷଡ଼ଙ୍ଗୀକେ ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ, ଯେନ୍ ଆମର୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେନ୍ ଅଫିସର ଅଛନ୍ ତାହାକୁ ମୋର୍ ଘରକେ କିମ୍ବା ମୋର୍ ଗାଁକେ ପଠେଇକିରି ଯାଞ୍ଚ କରୁନ୍। ଯଦି ପ୍ରକୃତରେ ସ୍ୟାଟେଲାଇଟ୍ ଏ ସେଟା ସିଓର କାଟୁନ୍, ଯଦି ଚାଷ ନାହିଁ। ଆର୍ ଯଦି ଚାଷ ହେଇଛେ କାଣା ହେବା ଆପଣ ବତଉନ୍ ମୋତେ।
ତ ଇହାଦେ ଯେନ୍ DRCS ନିକେ ଆଇଛନ୍, ସେ କାଣା କହୁଛନ୍?
ଆଜ୍ଞା, ସେ କହୁଛନ୍ ଟୋକନ୍ ଆସିଯାବା, ଧୈର୍ଯ୍ୟ ଧରୁନ୍। କିନ୍ତୁ ଆଜ୍ଞା ମୁଇଁ ଧୈର୍ଯ୍ୟ କେନ୍ତିକିରି ଧର୍ମୁ? ଆମର୍ ଲାଷ୍ଟ ଡେଟ୍ ହଉଛେ ଟୋକନ୍ ଆର୍ 9 ଦିନ, 9 ତାରିଖରେ ଆମର୍ ଲାଷ୍ଟ ହେବା। ମେରୁ ଆସିଲାନ ଜୁନ୍ 9 ତାରିଖ ମୋର୍ ଲାଷ୍ଟ ଟୋକନ୍ ଅଛେ ମୋର୍ ୱାଇଫ୍ର। ତ ମୁଇଁ 9 ତାରିଖ ଯାକ ବେଲେ ଆଜ୍ ହେଇଗଲାନ 2 ତାରିଖ, ମୁଇଁ ସେତ୍କି ତାରିଖ ଯାକ ମୁଇଁ ଯଦି ମୋର୍ 33 କୁଇଣ୍ଟାଲ ଯେନ୍ ଆଇଛେ ମୁଇଁ ଯଦି କାଟିମି ନେକ୍ସଟ ଟୋକନ୍ ତ ଆସବାର ସମ୍ଭାବନା ନାଇନ। ତ ମୁଇଁ ସେଥିର୍ଲାଗି ଏତ୍କି ଦିନ ଯାକ ଧାନ ପକେଇକିରି ବି ମୋର୍ ଧାନ, ତାକର୍ ଧାନ ତ ମୁଇଁ ନୁହେଁ କାଟେଦେଲେ ତାକର୍ ଜମିରେ ଯେନ୍ଟା ଅଛେ, କାଏଁଥିଲେ ବାଇଚାନ୍ସ ଯଦି ଭେରିଫିକେସନ୍ ହେବା ମୋର୍ ଆଶା ଅଛି ଟୋକନ୍ ପଲେଇ ଆସ୍ବା।
ସେଥିର୍ଲାଗି ମୁଇଁ ଧାନ ମୁଇଁ କ୍ରପ୍ କଟିଂ ନୁହେଁ କରେ ତାଲ୍, ସେଥିର୍ଲାଗି ଅଛେ ତାଲ୍ ମୋର୍। ଆର୍ ମୁଇଁ ଏତ୍କି ଅନୁରୋଧ କରୁଛେ ମାନ୍ୟବର ବିଧାୟକକେ, ଯେନ୍ଟାକି ବିଜେଡ଼ି ଆମର ଯେନ୍ ଶାସନ ବେଲେକେ ଇ ଅବସ୍ଥା ଚାଷୀମାନେ କେବେ ଆମେ ନା ଭୋଗୁଥାଇ, ଯେନ୍ଟାକି ବିଜେପିକେ ଆମେ ହସି ହସିକିରି 3100 ଲାଗି ଆମେ ଭୋଟରେ ଜିତେଇକିରି ତାମାନେ ପୁରା ବହୁତ ପରିମାଣର ଭୋଟରେ ଜିତେଇକିରି ଆମେ ତାହେ ଗାଦିରେ ବସାଲୁ। ଆର୍ ଇ ଅବସ୍ଥା ଆମେ ଭୋଗୁଛୁଁ 2 ବରଷ ବାଦ, ଯେନ୍ଟାକି ଆର୍ 3 ବରଷ ଅଛେ। ତ ଏଇ 3 ବରଷ ଆମକୁ କାଣା କର୍ବା? ଆମେ ସେଥିର୍ଲାଗି ଚାହୁଁଛୁଁ ମାନ୍ୟବର ବିଧାୟକ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେତ୍କି ଲୋକର ବିଲ୍ ଟୋକନ ନା ଆସି ତୁରନ୍ତ ସେଥିର୍ ସମାଧାନ କରୁନ୍, ନଚେତ୍ ଆମେ ଯେନ୍ ଧାନ ଗୁଡ଼ାକ ଯେନ୍ ବନେଇଛୁଁ, ଯେନ୍ ତାମାନେ ରଖିଛୁଁ, ଚାଷ କରିକିରି ଯେନ୍ ଅମଲ କରିଛୁଁ, ସେ ଧାନଟା ଆପଣଙ୍କର ଘରେ ସିଓର ପକାମୁ।
ରଖିଛି।
ଆର୍ ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ, ବାଧ୍ୟ ପକାମୁ। କାଁ ଥିଲି ହେନ୍ତେ ତ ଆମେ ଧାନ ବିକି ନାଇଁ ପାରୁ। ଇହାନି ଆମକୁ ଦଲାଲ କହୁଛେ 1400 ଘିନମି। କାଁ ହେଲେ 1400 ଘିନବା? 3100 ଜାଗାରେ ଆମକୁ 2300 ଦରକାର ଅଛେ, କିନ୍ତୁ ଆମର ଧାନ ପ୍ରକୃତ ତାମାନେ ଘିନୁନ୍, ଯେହେତୁ ଆମେ ପ୍ରକୃତରେ ଚାଷୀ। ମାନ୍ୟବର ବିଧାୟକ, ମୁଇଁ ଆର୍ ଥରେ ବିଲ୍ କହୁଛେଁ, ଯଦି ଆମର ଧାନ ଯଦି ତାର ମାନେ ନାଇଁ ଟୋକନ ଆସବା ବେଲେ ଆମେ ଆପଣଙ୍କର ବାଟ ମୁହେଁ ସିଓର ପକାମୁ। ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ ଏଇଟା।
ହେଉଛି ଗିରୀଶ କୁମାର ଡନସନା, ଆଉ ମୋର ବ୍ଲକ୍ ହେଉଛି ପାଇକମାଲ, ଆଉ ଜିଲ୍ଲା ବରଗଡ଼, ଆଉ ମୋର ସୋସାଇଟି ହେଉଛି ଜାମସେଠ।
ଆଜି ଡିଆରସିଏସ୍ ଅଫିସକେ ଆଇଛନ୍, କାଁ ଲାଗି ଆଇଛନ୍, କାଣା ହେଲା?
ହଁ ଆଜ୍ଞା, ଆଜି ଆମେ DRCS ଅଫିସ୍କେ ଆଇଛୁଁ ଯେ ଆମର ସମ୍ପୂର୍ଣ୍ଣ ଭାବରେ ଟୋକନ ସମସ୍ୟା ଅଛି। ଚାଷୀମାନେ ଠିକ୍ ହିସାବରେ ଟୋକନ ନେଇ ପାଇବାର୍। ଯେନ୍ତା ଆଗଲି ବର୍ଷମାନଙ୍କରେ ପାଉଥିଲେ କି ଆଗଲି ସରକାର ସମୟରେ ଯେନ୍ତା ଟୋକନ ପାଉଥିଲେ, କୌଣସି ଚାଷୀର ସମସ୍ୟା ନେଇ ରହୁଥାଇ। ଇ ବିଜେପି ସରକାର ଆସିଲା ପରେ ସେ 3100 ଟଙ୍କା ଦେମି ବୋଲିକି ତ କହୁଛନ୍, କିନ୍ତୁ ଗୋଟେ ଆଡ଼େ ଟୋକନ କାଟି ଦଉଛନ୍। ସେଟାକେ ମାଧ୍ୟମ କରୁଛନ୍, ସାଟେଲାଇଟ୍ ମାଧ୍ୟମ କରୁଛନ୍, ଅଧିକାରୀମାନକେ ବି ଧରିଛନ୍, କେନ୍ତା କରି କାଟ ବୋଲୁଛନ୍। ଆଉ ସେନ ଏଇଟା ମୁଇଁ ଧରିଛେଁ, 25 ତାରିଖ ତକ୍ ଆମର ଜାମସେଠ ସୋସାଇଟିରେ 138 ଲୋକ ମାନେ ଦରଖାସ୍ତ ଆବେଦନ କରିଛନ୍, ଗ୍ରିଭାନ୍ସ ଦେଇଛନ୍। ସେ ଭିତରୁ ଅଧା ଲୋକ ଟୋକନ ଲେସ୍ ଦେଇଛନ୍, ଆଉ ଅଧା ଲୋକ ତାମାନେ ଟୋକନ ନି ପାଇବାର୍ ବୋଲିକି ଦେଇଛନ୍। ତ ତାର୍ ସମାଧାନ ଲାଗି ନକେ ହେଲା ବେଲକେ ଆମେ ପ୍ରାୟ ଜାଣବାର୍ ଲାଗି ପାଉଛୁଁ ଯେ ସାଟେଲାଇଟ୍ କାଟି ଦଉଛେ ବୋଲି। ସାଟେଲାଇଟ୍ ବେଲେ ଆମେ ଚାଷୀମାନେ କିଛି ବୁଝି ନି ପାରବାର୍ ଆଜ୍ଞା। ଆଉ ଆମେ ଏଇଟା ଜାଣସୁଁ, ଆମେ ଚାଷ କରିଛୁଁ, ଆମର ସ୍ଥାନୀୟ RI ଆଉ ସ୍ଥାନୀୟ ତହସିଲଦାର ଯେଉଁ ସେ ଜାଗା ଯଦି ଚାଷ ହେଇଛେ, ସେ ଜାଗାର ଟୋକନ ଦେବା ଲାଗି ବାଧ୍ୟ ସରକାର।
ତ ଇହାଦେ କାଣା କରବାର୍?
ଆମେ ତ ଟୋକନ ମାଗମୁ ଆଜ୍ଞା। ଆମେ ଯେହେତୁ ଚାଷୀ, ଆମର ଧାନ ବିକବା ଲାଗି ଚାହୁଁଛୁ। ଇଆଡ଼େ କାଳବୈଶାଖୀ ଆସିଯାଉଛେ, ସକାଲେ ଆମେ ଧାନ କାଟୁଛୁଁ ଆଉ ରାତିର 12 ବଜେ ବର୍ଷା ହେଇଯାଉଛେ। ବୋଇଲେ ଆମେ ଧାନକେ ସମ୍ଭଲାମୁ, ଧାନ କାଟମୁ କି ଅଫିସକେ ଆସମୁ ଆଜ୍ଞା? ଆମକେ ସମସ୍ୟା ଉପରେ ସମସ୍ୟା ଲାଗି ରହିଛେ। ଆମର ସମସ୍ୟାକେ ଶୁଣବା ଲାଗି କେହି ନି ଚାହେଁବାର୍। ଆଉ ଇହାଦର MLA ମନ୍ତ୍ରୀ ଯେନ୍ଟା ବି ସରକାରର ଅଛନ୍, ସେମାନେ ଖାଲି ବାହାବା ମାରୁଛନ୍, ଆମେ ଚାଷୀକେ 3100 ଟଙ୍କା ଦଉଛୁଁ ବୋଲିକରି। ଆମେ ଚାହୁଁଛୁ ଆଜ୍ଞା, ସେ 3100 ଟଙ୍କା ଯେନ୍ ଆଡ଼େ ଯାଉଛି ଯାଉ, ଚାଷୀ କେନ୍ତା ଧାନ ବିକି ପାରବା ସେଟା ଗୋଟେ ଚିନ୍ତା କଲେ ଭଲ୍ ହେତା।
ଟୋକନ ନ ଆସିବାର ବିଭିନ୍ନ ସମସ୍ୟା।
ଦେଖନ୍ତୁ, ଯେଉଁମାନଙ୍କର ଟୋକନ କମ୍ ଆସିଛି କିମ୍ବା ବିଲକୁଲ ନାଇଁ ଆସିଛି, ସେମାନଙ୍କର ଲାଗି ଗୋଟେ ଆମେ ଗ୍ରିଭେନ୍ସ ମେକାନିଜମ୍ କରିଛୁ ଏବଂ ସେମାନଙ୍କୁ ଗୋଟେ ଫର୍ମ ଦିଆହେଉଛି। ସେ ଫର୍ମରେ ଡାଟା ଫିଲ୍ଅପ୍ କରିକିରି ପ୍ୟାକ୍ସ ଲେଭେଲରେ କିମ୍ବା ଆମର ଅଫିସ୍ ଲେଭେଲରେ ଦାଖଲ କଲେ ଆମେ ତାକୁ କମ୍ପାଇଲ୍ କରିକିରି ଜିଲ୍ଲାପାଳଙ୍କୁ ଅବଗତ କରାଉଛୁ ଏବଂ ସେଟାକୁ ରାଜ୍ୟ ସ୍ତରକୁ ପଠାଯାଉଛି। ଏଇଟା ରେଗୁଲାର ପ୍ରୋସେସରେ ଚାଲିଛି।
ତ ଇ ସମସ୍ୟାଟା ପ୍ରତିବର୍ଷ କାଁ କରି ହେଉଛି?
ନାଇଁ, ସେଟା ଅନୁଧ୍ୟାନ କରିଲେ କହିହେବ। ମୁଁ ଏମିତି ଇନଷ୍ଟାଣ୍ଟଲି କହିପାରିବିନି କାହିଁକି ହେଲା।
ଚାଷୀ ତ ଚାଷ କରୁଛେ ଆଜ୍ଞା, ଯେନ୍ ଜମି ଅଛି ସେ ଜମି ଷ୍ଟାଣ୍ଡ ଅଛି, କିନ୍ତୁ ଧାନ ଏଥର ଟୋକନ ଆଉଛି ନାଇଁ। କାହାର 3 କୁଇଣ୍ଟାଲ ଆଉଛି, କାହାର 2 କୁଇଣ୍ଟାଲ ଆଉଛି।
ନାଇଁ, ଆମେ ବି ସେ ବହୁତ ସମସ୍ୟା ଆସୁଛି ଏ ବର୍ଷ।
କାଲି ଆମେ ଭଟଲି ଯାଇଥିଲୁ, ନିଜେ ବିଧାୟକ କହିଲେ ଯେ ମୋର କାକାରଟା 3 କୁଇଣ୍ଟାଲ ଆଇଛି। ତାର କାରଣଟା କାଣା?
ନାଇଁ, ସେଇଟା ସ୍ପେସିଫିକ୍ ନ ଦେଖିଲେ କହିହେବନି। ଜେନେରାଲାଇଜ୍ ଷ୍ଟେଟମେଣ୍ଟ ତ ମୁଁ ଦେଇପାରିବିନି ନା। ଆପଣ ସ୍ପେସିଫିକ୍ ଚେକ୍ କଲା ପରେ କହିହେବ। ଆମେ ତର୍ଜମା କରିବା ସେଟାକୁ।
ତ ବର୍ତ୍ତମାନ କାଣା ଏଇ ଚାଷୀମାନେ ଯେନ୍ ଘେରାଉ କରିଛନ୍ ଆପଣଙ୍କୁ, ସେମାନଙ୍କୁ କାଣା?
ନାଇଁ, ମୋତେ ଘେରାଉ କରିନାହାନ୍ତି। ମୋତେ ସେମାନେ ଆସିଛନ୍ତି, ନିଜର ଗ୍ରିଭେନ୍ସ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ଆଜ୍ଞା, ଆମେ କେମିତି ଟୋକନ ପାଇବୁ ବୋଲି। ଆମେ ସେଟାକୁ ଜିଲ୍ଲା ସ୍ତରକୁ ଅବଗତ କରିବୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।